ଲଗାଣ ବର୍ଷା ଯୋଗୁଁ ପୁରୀ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ବଡ଼ଦାଣ୍ଡରେ ଡ୍ରେନ୍ ପାଣି ଲହଡ଼ି ମାରିଲାଣି। ଆଜି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ, ହଜାର ହଜାର ଭକ୍ତ ପୁରୀ ଆସିବେ। ତେବେ ଆଜି ବି ଯଦି ବର୍ଷା ଲାଗି ରହେ, ତେବେ ଜଳ ନିଷ୍କାସନରେ ସମସ୍ୟା ଦେଖାଯିବ। ବଡ଼ଦାଣ୍ଡରେ ୱାଟର ଲଗିଂ ଯୋଗୁଁ ଭକ୍ତ ଅସୁବିଧାରେ ପଡ଼ିବେ ବୋଲି ଆଶଙ୍କା ସୃଷ୍ଟି ହେଲାଣି। ବର୍ଷା ପୂର୍ବରୁ ପ୍ରଶାସନ ପକ୍ଷରୁ ଡ୍ରେନ୍ ସଫାଇ କରାଯାଇଥିଲେ ବି ଅଧିକ ବର୍ଷା ହେଲେ ସମସ୍ୟା ସୃଷ୍ଟି ହେବା ଆଶଙ୍କା ରହିଛି। ସେହିପରି କଟକର ବିଭିନ୍ନ ସାହି ଏବଂ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ମାତ୍ର କିଛି ଘଣ୍ଟାର ବର୍ଷା ପରେ ଆଣ୍ଠୁଏ ଉଚ୍ଚର ପାଣି ସିଲଭର ସିଟିର ବିଭିନ୍ନ ଅଞ୍ଚଳରେ ଢେଉ ମାରୁଛି। ନାଳ ନର୍ଦ୍ଦମା ଜାମ୍ ଯୋଗୁଁ ପାଣି ନିଷ୍କାସନ ହୋଇପାରିନି, ଯାହାଫଳରେ ନାଳ ଏବଂ ବର୍ଷା ପାଣି ଲୋକଙ୍କ ଘରେ ଆସି ପଶିଛି। ଯଦି ଆଜି ବି ବର୍ଷା ହୁଏ ଏବଂ ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା କରା ନଯାଏ, ତେବେ କଟକର ପରିସ୍ଥିତି ଅଧିକ ସଙ୍ଗୀନ ହୋଇପାରେ।